ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ବିସ୍ଫୋରକ ବୟାନ ଦେଲେ କଂଗ୍ରେସର ବରିଷ୍ଠ ନେତା ଏବଂ ବିଧାୟକ ସୁରେଶ ରାଉତରାୟ। ବିରୋଧୀ ଦଳ ନେତାଙ୍କ ଅଭିଯୋଗକୁ ସତ ବୋଲି କହିବା ସହ ସୁରେଶ କହିଛନ୍ତି କି ପଦ୍ମପୁରରେ କଂଗ୍ରେସ ହରାଇବା ପାଇଁ ସମ୍ପୂର୍ଣ୍ଣ ଡିଲ୍ ହୋଇଥିଲା। ଦଳର ସବୁ ବିଶିଷ୍ଟ ନେତା କଂଗ୍ରେସକୁ ହରାଇବାକୁ ସେଇଠିକି ଯାଇଥିଲେ, ଜିତେଇବା ତାଙ୍କର ଲକ୍ଷ୍ୟ ନଥିଲା। ଏପରିକି ଉଭୟଙ୍କ ମଧ୍ୟରେ ପଡୁନଥିବା ନେତା ମଧ୍ୟ ସେଠି ଏତେ ଘନିଷ୍ଠ ହୋଇଗଲେ ଯେ ଗୋଟିଏ ହୋଟେଲରେ ଆଉ ଗୋଟିଏ ରୁମରେ ଶୋଇଲେ ଆଉ ଏକାଠି ଅମଲେଟ, ଦେଶୀ ଚିକେନ ଖାଇଲେ। ଉପରଠୁ ନେଇ ତଳ ପର୍ଯ୍ୟନ୍ତ ଅନେକ ନେତା ଏ ଡିଲ୍ରେ ବିକ୍ରି ହୋଇଛନ୍ତି। ଶରତ ପଟ୍ଟନାୟକ ନିରୀହ ଲୋକଟେ, ତେଣୁ ତାକୁ ସଖୀ କଣ୍ଢେଇ କରି ନ ଚାହୁଁଛନ୍ତି। ଆଗକୁ ତ୍ରିମୁଖୀ ନୁହେଁ ଦ୍ୱିମୁଖୀ ଲଢ଼େଇ ହେବ କି ପ୍ରଶ୍ନରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, କେତେକାଂଶରେ ଏହା ସତ୍ୟ। ଜାନକୀ ପଟ୍ଟନାୟକଙ୍କ ପରେ ଯେଉଁମାନେ କଂଗ୍ରେସ ପାଇଁ ନାଁ କମେଇଛନ୍ତି, କଂଗ୍ରେସକୁ ଉପଭୋଗ କରିଛନ୍ତି ଆଉ କଂଗ୍ରେସ ଜରିଆରେ ପଇସା ଓ ପାୱାର କମେଇଛନ୍ତି, ସେଇମାନେ ହିଁ ଦଳକୁ ହରାଉଛନ୍ତି।
ପୁରା ଡିଲ୍ ମୁଁ ସ୍ପଷ୍ଟ, ଆମରି କଂଗ୍ରେସ ଲୋକ ସଭାପତି ନୁହଁ, କେତେ ସଭାପତି ବିକ୍ରି ହେଇଛନ୍ତି, ଗୋଟେ କ'ଣ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ବହୁତ ବିକ୍ରି ହେଇଛନ୍ତି ଏଇ ଗଲା ଭୋଟ, ପଦ୍ମପୁର ଭୋଟରେ। ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମୋ ଟିପ୍ପଣୀ ଦେବି। ତାଙ୍କ ସାଥିରେ ଯେଉଁ ଯୁବକମାନେ କାମ କରୁଛନ୍ତି ସେମାନେ ବି ଯାଇ କାମ କରୁଛନ୍ତି। ଶରତ ପଟ୍ଟନାୟକ ବସି ଜାଣିପାରୁନାହାନ୍ତି, ନିରୀହ ଲୋକଟେ, ତାକୁ ଗୋଟେ ସଖୀ କୁଣ୍ଡେଇଲା ଭଳିଆ କୁଣ୍ଡେଇ ତାକୁ ଯେଉଁ ଗୋଟେ ଆରମ୍ଭ କରିଦେଲେ ଓଡ଼ିଶା ଯୋଡ଼। ଆଉ ଯେଉଁ ଲୋକଗୁଡ଼ା କଳଙ୍କିତ ଲୋକ, ଯେଉଁଗୁଡ଼ାକୁ ସମାଜ ଘୃଣା କରୁଛି, ଏଗୁଡ଼ା ଦଲାଲି କରୁଛନ୍ତି, ସେଇ ଲୋକ ସେଥିରେ ହିରୋ ରୁଟ୍ ବାଛିଛନ୍ତି, ଯାହାଙ୍କ ନାଁ ଭୁବନେଶ୍ୱର ଶୁଣିଲେ ଘୃଣା କରିବେ ଲୋକ, ନିନ୍ଦା କରିବେ ଲୋକ। ସେଇ ଲୋକ ଯାଇକରି ଦିନେ କାଳେ ନାହିଁ ସଭାପତି ବେଳେ ଘରୁ ବାହାରି ପାରୁନଥିଲେ ଲୋକ, ଆଉ ଏଇନା ଖାଲି ଆଣ୍ଠେଇ ପଡୁଛନ୍ତି, କଂଗ୍ରେସକୁ ଜିତେଇ ଦେବେ। ମୁଁ ସୋନିଆ ଗାନ୍ଧୀକି ରିପୋର୍ଟ ଦେବି, ଯଦି ଉପଯୁକ୍ତ ଷ୍ଟେପ୍ ଶରତ ପଟ୍ଟନାୟକକୁ ଦିଆଯିବ, ପ୍ରୋଟେକ୍ସନ କଂଗ୍ରେସ ବଢ଼ିଆ କରିବ।
ସେପଟେ ପୁଣି ନିଜ କଥାକୁ ଦୋହରାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି କି ପଦ୍ମପୁରରେ ବିଜେଡି କଂଗ୍ରେସ ଡିଲ୍ ହୋଇଥିଲା, ଏକଥା ବି ନିଜେ କଂଗ୍ରେସ ନେତା ମାନୁଛନ୍ତି। ଓଡ଼ିଶାରେ ବିଜେପି ବିଜେଡି ଭିତରେ ଲଢ଼େଇ ହେବ, କଂଗ୍ରେସର କିଛି ଭୂମିକା ରହିବନି। କଂଗ୍ରେସ ପ୍ରତିଦ୍ୱନ୍ଦିତାରୁ ବାହାରେ ଅଛି। ଯିଏ 50%ରୁ ଅଧିକ ଭୋଟ ପାଇବ ସେ ବାଜିମାତ କରିବ, ଆଉ କଂଗ୍ରେସର ଆଉ ଭୋଟ ନାହିଁ। କିଛି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଭୋଟ ଅଛି। ଜିତିବାକୁ 51% ଭୋଟ ଆବଶ୍ୟକ। ଅନ୍ୟ ସ୍ଥାନରେ ବିଜେଡି ବିଜେପି ଭାଗ ଭାଗ କରିନେଇଛନ୍ତି। କଂଗ୍ରେସର ଭୋଟକୁ ଏକତ୍ରିତ କରିବାକୁ ତାଙ୍କର କର୍ମକର୍ତ୍ତା ନାହାନ୍ତି। ପଦ୍ମପୁରରେ କଂଗ୍ରେସ ସହ ବିଜେଡିର ଡିଲ୍ ହୋଇଛି, କଂଗ୍ରେସ ନେତା ଏକଥା ମାନିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିପକ୍ଷଙ୍କୁ ମ୍ୟାନେଜ କରିବାରେ ସଫଳ ହୋଇଛନ୍ତି। କଂଗ୍ରେସକୁ ବହୁଦିନ ହେବ ମ୍ୟାନେଜ କରି ନିର୍ବାଚନ ବୈତରଣୀ ପାର ହେବାରେ ସକ୍ଷମ ହୋଇଛନ୍ତି, କିନ୍ତୁ ବିଜେପିକୁ ମ୍ୟାନେଜ କରିବାରେ ବିଫଳ ହୋଇଛନ୍ତି। କେନ୍ଦ୍ରକୁ ଧରିବାକୁ ବହୁତ ଚେଷ୍ଟା କରୁଛନ୍ତି, ଲାଗିଛନ୍ତି, କିନ୍ତୁ ରାଜ୍ୟ ୟୁନିଟ୍ କରାଇ ଦେଉନି। ସେମାନେ ସେଠାରେ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଉତ୍ତର ଦେବାକୁ ଏଠି ପ୍ରସ୍ତୁତ। 147 ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରିବୁ।
କଂଗ୍ରେସ ଭୋଟ ଅନେକ, ଆଉ କଂଗ୍ରେସ ଭୋଟ ନାହିଁ। କଂଗ୍ରେସ ଭୋଟ ଗୋଟେ ଲିମିଟେଡ୍ କନଷ୍ଟିଚୁଏନ୍ସି ମାନଙ୍କରେ ଅଛି, ଆଉ ଅଧିକାଂଶ କନଷ୍ଟିଚୁଏନ୍ସିରେ କଂଗ୍ରେସ ଭୋଟ ଆଇଦର ବିଜେପି କିମ୍ବା ବିଜେଡି ଭିତରେ ଆସିଯାଇଛି। କଂଗ୍ରେସର ଭୋଟକୁ କନସୋଲିଡେଟ୍ କରିବା ପାଇଁ, ଏକତ୍ରିତ କରିବା ପାଇଁ ତାଙ୍କର ପାଖରେ କୌଣସି କର୍ମକର୍ତ୍ତା ନାହାନ୍ତି। ଦେଖନ୍ତୁ, ପଦ୍ମପୁରରେ କିଛିଟା ଭୋଟ ତାଙ୍କର ଥିଲା ଏବଂ କିନ୍ତୁ ମୁଁ କହୁନାହିଁ ଯେ ସବୁ ଜାଗାରେ ତାଙ୍କର ଭୋଟଟା ଉଭେଇ ଯାଇଛି, କିନ୍ତୁ ଓଡ଼ିଶାର ବହୁତ ନିର୍ବାଚନ ମଣ୍ଡଳୀରେ ତାଙ୍କର ଭୋଟ ଆଉ ନାହିଁ। ତ ତାଙ୍କର ଭୋଟ ବୋଲିକରି କିଛି ନାହିଁ। ଯିଏ ପଲିଟିକାଲ ଆକ୍ଟିଭିଟିସରେ ଲୋକଙ୍କୁ ଆକର୍ଷିତ କରିପାରିବ ଭୋଟଟା ସେ।
ପଦ୍ମପୁର ଉପନିର୍ବାଚନରେ କଂଗ୍ରେସ ସହ ବିଜେଡିର ଡିଲ୍ ହୋଇଥିବା ନେଇ ବିଜେପି ଯେଉଁ ଅଭିଯୋଗ କରିଛି ତାର କଡ଼ା ଜବାବ ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ଶରତ କହିଛନ୍ତି, ଯଦି ଏହି ଡିଲ୍ ଅଭିଯୋଗର ବିଜେପି ପ୍ରମାଣ କରିଦିଏ ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ପଦ୍ମପୁରରେ ବିଜେଡି ସହ କୌଣସି ପ୍ରକାର ଡିଲ୍ ହୋଇନାହିଁ। ଏପରି ଅପପ୍ରଚାରରୁ ବିଜେପି ଦୂରେଇ ରହିବା ଉଚିତ। ଏଥିସହ ଦଳରେ ଅନ୍ତଃକନ୍ଦଳ ନେଇ ସୁର, ତାରା ଓ ମୋକିମଙ୍କ ଉଦ୍ଦେଶ୍ୟରେ ଶରତ କହିଛନ୍ତି, ସୁଖ ଦୁଃଖ ବହୁ ସମୟରେ ଆସେ, ବହୁ ଉତ୍ଥାନ ପତନ ଦେଇ କଂଗ୍ରେସ ଗତି କରିଛି। ଦଳର କୌଣସି ନେତା ମିଡିଆରେ ବିବୃତ୍ତି ରଖି ଦଳୀୟ କନ୍ଦଳକୁ ଅଧିକ ତେଜନ୍ତୁ ନାହିଁ। ଯାହାର ଯାହା ଅଭିଯୋଗ ଅଛି ପିସିସି ସଭାପତିଙ୍କୁ କୁହନ୍ତୁ, ନଚେତ୍ ହାଇକମାଣ୍ଡଙ୍କୁ ଜଣାନ୍ତୁ। ଅଯଥାରେ ଏଭଳି ବିବୃତ୍ତି ରଖନ୍ତୁ ନାହିଁ ବୋଲି ଦଳୀୟ ନେତାଙ୍କୁ ପରାମର୍ଶ ଦେଇଛନ୍ତି ଶରତ ପଟ୍ଟନାୟକ।
ଆପଣମାନଙ୍କ ଥ୍ରୋରେ ମୁଁ ଜଣେଇ ଦେବାକୁ ଚାହେଁ, କୌଣସି କଂଗ୍ରେସ ନେତା ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କୌଣସି ଲୋକ ଏବଂ ଜଣେଇ ଦେବାକୁ ଚାହୁଁଛି, କୌଣସି ନେତା ଯାଆନ୍ତୁ ନାହିଁ ଟିଭି ମାଧ୍ୟମରେ। ଯାହା ଆଲୋଚନା କରିବାର ଅଛି ମୋର ସହିତ କରନ୍ତୁ କିମ୍ବା ହାଇକମାଣ୍ଡ ସହିତ ଆଲୋଚନା କରନ୍ତୁ। ଯଦି କୌଣସି ଲୋକ ଯଦି ପ୍ରମାଣ ଦେଖେଇବେ, କୌଣସି ଲୋକର ଆମକୁ ସାର୍ଟିଫିକେଟ ଦରକାର ନାହିଁ। ସେଥିପାଇଁ ମୁଁ କହୁଛି, ସାର୍ଟିଫିକେଟ ଯଦି ଦରକାର, ଓଡ଼ିଶା ଜନସାଧାରଣଙ୍କର ସାର୍ଟିଫିକେଟ ମୋତେ ଦରକାର। ମୁଁ ସେବା କରିବାକୁ ରାଜନୀତିରେ ଆସିଛି, କର୍ତ୍ତବ୍ୟ କରିବା ପାଇଁ ଆସିଛି, ପଦ ପଦବୀ ପଛରେ ଦୌଡ଼ି ନାହିଁ। ନହେଲେ 18 ବର୍ଷ ପରେ ମୋତେ ସୋନିଆ ଗାନ୍ଧୀ ଏ ଦାୟିତ୍ୱ ଦେଇନଥାନ୍ତି। ତେଣୁକରି ଆଗାମୀ ଦିନରେ ମୁଁ ସବୁ କଂଗ୍ରେସ କର୍ମୀଙ୍କୁ ଅନୁରୋଧ କରିବି, ପ୍ରତି ମିଡିଆକୁ କେହି ଯାଆନ୍ତୁ ନାହିଁ। ଏଇଟା ମୋର ଅନୁରୋଧ ଏବଂ ସମସ୍ତଙ୍କୁ ସୂଚେଇ ଦେବାକୁ ଚାହେଁ, ଦୟାକରି କିଏ ଯାଆନ୍ତୁ। କାହିଁକି ଏଇ ସମୟରେ, ଦୁର୍ଦିନ ସମୟରେ ସମସ୍ତେ ଷ୍ଟ୍ରଙ୍ଗ ହେଇକି ରହିବା କଥା। ଏକଜୁଟ ଭାବରେ ରହିକରି ଆମେ ପୁଣି ଲଢେଇ କରିବୁ ବିଜେଡି ବିଜେପି ସହିତ ଏବଂ ଆମର ମିଶନ 90କୁ ସକ୍ସେସ କରିବା ପାଇଁ ଆମେ ଆଗକୁ ବଢିବୁ। ଏଥିପାଇଁ ଏମିତି ଉତ୍ଥାନ ପତନରେ ଡରିଯିବା କିମ୍ବା ଭୟ କରିବାର ପ୍ରଶ୍ନ ଉଠୁନାହିଁ, ଯିବାର ପ୍ରଶ୍ନ ଉଠୁନାହିଁ। ଖୋଲା ହୃଦୟର ସହିତ ମୁଁ କହିବାକୁ ଚାହେଁ, ଯଦି କୌଣସି ଲୋକ ସହିତ ବିଜେପି ବାଲା ଯୋଉ କହୁଛନ୍ତି ଡିଲ୍ ହେଇଛି, ରେକର୍ଡ ଦେଖନ୍ତୁ ଆଉ ସବୁ କିଛି ବାହାର କରନ୍ତୁ। ଯଦି ତଥ୍ୟ କରିକି ପ୍ରମାଣ, ତଥ୍ୟ ସହିତ ଆସି ପ୍ରମାଣ ଦେଖେଇଦେବେ, ରାଜନୀତିରୁ ମୁଁ ସବୁଦିନ ପାଇଁ ସନ୍ନ୍ୟାସ ନେଇଯିବି। କିମ୍ବା ମୋର କୌଣସି ଲୋକ ଯଦି ଯାଇକରି ସେଠି କରିଛନ୍ତି, ଯଦି ପ୍ରମାଣ ଦେବେ, ମୁଁ ଦୃଢ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବି। ମୁଁ ସେଥିପାଇଁ କହିଲି, ଯଦି ପ୍ରମାଣ ଅଛି ବିଜେଡି ସହିତ କଂଗ୍ରେସର କୌଣସି ଡିଲ୍ ହେଇନାହିଁ, କଂଗ୍ରେସର ଯଦି ଯୋଉମାନେ କହୁଛନ୍ତି, ଯଦି କୌଣସି ଲୋକ ବି ଯଦି କଂଗ୍ରେସ ଦଳର ଯଦି ଡିଲ୍ କରିଥିବ, ତ ଆପଣ ପ୍ରମାଣ ଦିଅନ୍ତୁ, ତାହେଲେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।